ସ୍ୱର୍ଗତ ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ଶ୍ରେୟାଙ୍କ ଭିତରେ ପଶିଥିଲେ ଅର୍ପିତା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ଅର୍ପିତା। କିନ୍ତୁ ସବୁ ପ୍ରମାଣ ଥାଇ ବି କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ଏନେଇ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ କରାଯାଇଛି ଅନୁରୋଧ। ଏଥିରେ ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଓ ଘରେ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଛି ଦାବି।
ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ, କମ୍ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ। ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ଯାହାଫଳରେ ଏ କଥା ମୁହଁ ଖୋଲିଛନ୍ତି। ଆଉ ସେଇ ବାବଦରେ ସେଇ ନାଁ ଗୁଡ଼ାକରେ ଇନକ୍ୱାରି କରିବା ପାଇଁ ମୁଁ ଏଠି ଗୋଟେ ଏଫଆଇଆର କରିଛି।
ଆପଣ ବ୍ୟକ୍ତିଗତ ଭାବରେ ଏଫଆଇଆରଟା କରିଛନ୍ତି, କୋଉ ସଂଗଠନକୁ ଆପଣ?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ଆଉ ଜଣେ ଦୁଇ ଜଣ ବନ୍ଧୁ ମଧ୍ୟରେ ଅଛନ୍ତି ଆମ ଲାଇନର ଲୋକ, ସେମାନଙ୍କୁ ନେଇକି ଏଠି ଆଜି ଏଫଆଇଆର କରିଛି।
ଉଲ୍ଲେଖ କରିଛନ୍ତି?
ମୁଁ ଏଫଆଇଆର ଏଇଆ ଦର୍ଶେଇଛି, ତାଙ୍କ ମା ଯୋଉ ଯୋଉ ନାଁ ଗୁଡ଼ା କହିଛନ୍ତି ଯେ ମୋ ପୁଅ ପଛରେ ଏଇମାନଙ୍କର ହାତ ଅଛି, ସେଇମାନଙ୍କ ନାଁରେ ଏଫଆଇଆର କରାହେଇଛି ଯେ ସେଇମାନଙ୍କୁ ନେଇକି ଇନକ୍ୱାରି କରାଯାଉ। ଆଉ ସଠିକ ତଦନ୍ତ ରିପୋର୍ଟ ସମସ୍ତଙ୍କୁ ଜାଣିଲେ ଆଟଲିଷ୍ଟ ସେଇ କଳାକାର ଜାଗାରେ ଆଉ ଗୋଟେ କଳାକାରର ଏମିତି କିଛି ଅସୁବିଧା ହବ ନାହିଁ।
ଅର୍ପିତା ଚୌଧୁରୀଙ୍କ କଥା ଆସୁଛି ସାମ୍ନାକୁ, ତାଙ୍କ ଆକାଉଣ୍ଟ ଡିଟେଲ୍ସଟା ଯାଞ୍ଚ ହେବ ବୋଲି ଗୋଟେ ଆପଣ ସିଫାରିଶ କରିବେ?
ଦେଖନ୍ତୁ, ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ତେବେ ସେ ସ୍ପଷ୍ଟ କରିଛନ୍ତି, ହ୍ୟୁମାନ ରୋଜଗାର କରିଥିବା ବିପୁଳ ଟଙ୍କା ହୋଇଛି ହେରଫେର। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି। ଆଉ ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀ ଶ୍ରେୟା ଅଭିଯୋଗ କରିଥିଲେ ଯେ ତାଙ୍କ ବିବାଦ ପଛରେ ଜଣେ ଓଡ଼ିଆ କଣ୍ଠଶିଳ୍ପୀ ହିଁ ଦାୟୀ। ଆଉ ଏବେ ସେହି କଣ୍ଠଶିଳ୍ପୀଙ୍କ ନାଁ ସାମ୍ନାକୁ ଆସିବା ପରେ ଅର୍ପିତାଙ୍କ ମୁଣ୍ଡ ଉପରେ ଏବେ ସବୁ ଦୋଷ ଦିଆଯାଇଛି। କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିନ୍ତୁ ଗ୍ରହଣ କରୁନାହିଁ ପୋଲିସ, ଯାହାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ତେବେ ଗୋଟିଏ ପଟେ ଅର୍ପିତା ଚୁପ୍ ରହିବା ଆଉ ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିବା କୌଣସି ନା କୌଣସି ଦିଗକୁ ଇଙ୍ଗିତ କରୁଛି ଏବଂ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରଶ୍ନ ମଧ୍ୟ ଉଠୁଛି, ଏତେ ଟଙ୍କାର ଦାମୀ ଗାଡ଼ି, ଘର କେମିତି ମେଣ୍ଟେନ୍ କରୁଥିଲେ ଅର୍ପିତା ଚୌଧୁରୀ? ଷ୍ଟେଜ ଶୋ ପାଇଁ ମିଳୁନଥିଲା ବି ଅଫର, ସେଥିପାଇଁ ସେ ଆଖପାଖ ହ୍ୟୁମାନଙ୍କ ଚାରିପାଖରେ ବୁଲୁଥିଲେ, ସେଥିପାଇଁ ତାଙ୍କୁ କାମ ମିଳୁଥିଲା। ତାଙ୍କ ମା ବି ଅଭିଯୋଗ କରିଥିଲେ ଯେ ରାତିରେ ହ୍ୟୁମାନଙ୍କ ପାଖକୁ ଅର୍ପିତା ଆସନ୍ତି। ଆଉ ସେଦିନ ଶେଷ ନିଶ୍ୱାସ ଯେଉଁଦିନ ହ୍ୟୁମାନ ତ୍ୟାଗ କଲେ, ସେତେବେଳେ ମଧ୍ୟ ଅର୍ପିତା ଲୁଚି ଲୁଚି ଆସିଥିଲେ। ଆଉ ଏହି ସବୁ ଇଙ୍ଗିତ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ